ଦେଖିପାରିଲି କି ଏଇଠି ସବ୍ୟ ଆଉ ଅର୍ଚ୍ଚିତା ମ୍ୟାଡ଼ାମ ଆସିଥିଲେ ଦର୍ଶନ କଲେ। ଲକ୍ଷ୍ମୀ ସାଗର ଯୋଉ ପୂଜା ମଣ୍ଡପ ଯିବା ପୂର୍ବରୁ ତ ଏଇଠି ମୁଁ ଦେଖିଲି କି ଏବେ ଯୋଉ ବୋର୍ଡ ବାଡ଼ା ହେଇଛି, ଏଠି ଆକ୍ଚୁଆଲି ଗୋଟେ ଭୂତ ଟାଇପର କରାହେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ସାରିଲି।
ତ ଆଉ ବାକି ଯେତିକି ପୂଜା ମଣ୍ଡପ ଅଛି, ତ ଆପଣମାନଙ୍କୁ ସବୁ ଆଜି ମୁଁ ନିଜେ ବୁଲିବି, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସେଦିନ ନେକ୍ସଟ ବ୍ଲଗରେ, ତ ପୂର୍ବ ବ୍ଲଗରେ ମୁଁ ଆପଣଙ୍କୁ ଦେଖେଇଥିଲି କି ରସୁଲଗଡ଼ ପୂଜା ମଣ୍ଡପର କେମିତି ଠାକୁର ପୂଜା ହେଉଥିଲେ, କି ଆକ୍ଚୁଆଲି ସେଦିନ ଠାକୁରଙ୍କ ମୁହଁ ଖୋଲା ହେଇନଥିଲା, ତ ସେଥିପାଇଁ ମୁଁ ଯାଇକି ଭିଡ଼ିଓ ବି ବନେଇ ସାରିଥିଲି। ତ ବର୍ତ୍ତମାନ ମୁଁ ଚାଲିଲି ଅଲଗା ପୂଜା ମଣ୍ଡପ। ତ ଆଜି ବୁଲିବା, ଦେଖିବା ଆଜି କେମିତି ସବୁ ସାଜସଜା ହେଇଛି, କେତେ ଲୋକ ଅଛନ୍ତି, କ'ଣ କେମିତି ଅଛନ୍ତି, ସବୁ ଦେଖେଇବି। ତ ଆପଣମାନେ ଏମିତି ଷ୍ଟାର୍ଟିଂରୁ ବ୍ଲଗ ଦେଖନ୍ତୁ, ଜାଣିପାରିବେ ତ କେଉଁ ପୂଜା ମଣ୍ଡପରେ କେମିତି କ'ଣ ହେଉଛି, ପୂଜା ହେଉଛି, କେମିତି କ'ଣ ହେଉଛି, ସବୁ ଜାଣିପାରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଛନ୍ତି କି ମୁଁ ଶହୀଦ ନଗର ପୂଜା ମଣ୍ଡପରେ ପହଞ୍ଚି ଯାଇଛି। ତ ପଛପଟେ ପୂଜା ମଣ୍ଡପରେ ଏବେ ଯେହେତୁ ଦିନ ଅଛି, ତ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଭିତରୁ ଯିବା। ମୁଁ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି କେମିତି ମଣ୍ଡପଟେ ସଜା ହେଇଛି ଆଉ କେମିତି ମନ୍ଦିରରେ କେମିତି ପୂଜା ହେଉଛି, ସବୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ବର୍ତ୍ତମାନ ଭିତରୁ ଯିବା ଆଉ ଦେଖିବା ସେଠି କେମିତି ପୂଜା ହେଉଛି, କେମିତି ମଣ୍ଡପ ସଜା ହେଇଛି। ତ ବର୍ତ୍ତମାନ ମୁଁ ଚାଲିଲି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ଆମର ଶହୀଦ ନଗର ପୂଜା ମଣ୍ଡପ ତୋରଣଟା କେତେ ମସ୍ତ ହେଇଛି। ତ ମାର୍ବଲ ଟାଇପ୍ର ଲାଗୁଛି। ତ ମୋତେ ବି ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଥରେ ଆସନ୍ତୁ, ଏଇଟା ରୋଡ଼ ଉପରେ। ଆପଣ ଆସିଲେ ଏଇଠିକି, ମାନେ ରୋଡ଼ ସାଇଡ଼୍ରେ ରୂପାଲି ଛକ ମାନେ ପୂର୍ବରୁ ପଡ଼ିବ ଏଇଟା। ଆପଣମାନେ ଆସିଲେ ଦେଖିବେ କେତେ ବଢ଼ିଆ ସେ ହେଇଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରିବେ। ତ ମୁଁ ତ ନିଜେ ଏନ୍ଜୟ କରୁଛି, ତ ଆପଣମାନେ ଆସିଲେ ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଦେଖିପାରୁଛନ୍ତି, ମାନେ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ତ ଏପଟେ ମେନ୍ ଗେଟ୍ଟା, ତ ଏପଟେ ଏଣ୍ଟ୍ରି କରୁଛନ୍ତି, କାହିଁକିନା ସେପଟେ ଲେଡ଼ିସ୍ ମାନେ ଏଣ୍ଟ୍ରି କରୁଛନ୍ତି, ତ ଏପଟେ ଜେଣ୍ଟସ୍ ମାନେ ଏଣ୍ଟ୍ରି କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ଲେଖା ହେଇଛି ବର୍ତ୍ତମାନ ମାନେ ଜେଣ୍ଟସ୍ ମାନେ ପୁରୁଷ ଲୋକ ଯିବା ପାଇଁକା। ତ ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଲି। ଦେଖିପାରୁଛନ୍ତି କେତେ ଭିତରେ କେତେ ବଢ଼ିଆ ସେ କରାହେଇଛି। ତ ମୋତେ ତ ମାନେ ଆସିକିରି ବହୁତ ମଜା ଲାଗିଲା। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଛନ୍ତି ଲୋକମାନେ ଦର୍ଶନ କରୁଛନ୍ତି। ଏଇଠି ଆକ୍ଚୁଆଲି ସୁନାର ମୁକୁଟ ମାନେ ମାଆଙ୍କୁ ପିନ୍ଧା ହୁଏ। ତ ଦେଖିପାରୁଛନ୍ତି ସୁନାର ମୁକୁଟ ପିନ୍ଧା ହେଇଛି। ତ ଏଠି ଭୁବନେଶ୍ୱରରେ ବହୁତ କମ୍ ଏମିତି ସୁନା ରୂପାର ପିନ୍ଧା ହୁଏ। ତ ଏଠି ଯେହେତୁ ଶହୀଦ ନଗରରେ ସୁନାର ମୁକୁଟ ପିନ୍ଧା ହେଉଛି, ତ ଦେଖିପାରୁଛନ୍ତି ବହୁତ ସାରା ଲୋକ ବି ଏଠି ଭିଡ଼ିଓ ବନାଉଛନ୍ତି। ଏଠି ବହୁତ ସାରା ଲୋକ ବି ଅଛନ୍ତି। ତ ମୋତେ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ତ ମୁଁ ଚାଲିଲି ବାହାରକୁ। ବାହାରେ ଦେଖିବା, ଏପଟେ ଏକ୍ଜିଟ୍ ଲେଖା ହେଇଛି। ତ ଏଇଠି ବାହାରକୁ ଗଲେ ତ ଦେଖିପାରୁଛନ୍ତି କି ଏପଟେ ଲୋକମାନେ ବାହାରୁଛନ୍ତି, ପୋଲିସ ଭାଇମାନେ ଛିଡ଼ା ହେଇଛନ୍ତି। ତ ଏପଟେ ଦେଖିପାରୁଛନ୍ତି ବହୁତ ସାରା ଦୋକାନ ବଜାର ବି ପଡ଼ିଛି। ତ ଏଠି ଲୋକମାନେ ଖାଇପାରିବେ, ଛୋଟ ଛୋଟ ପିଲାଙ୍କ ପାଇଁ ଜିନିଷ କିଣିପାରିବେ। ତ ଏଠି ସବୁ ପ୍ରକାରର ଜିନିଷ, ମାନେ ଛୋଟ ପିଲା ଜିନିଷ ପାଇଁକା ସବୁ କିଣା ହେଇକି ଥୁଆ ହେଇଛି। ତ ଦେଖିପାରୁଛନ୍ତି ବେଲୁନ, ଆଉ ସେପଟେ ଦେଖିପାରୁଛନ୍ତି ରାମଦୋଳି ପଡ଼ିଛି। ତ ରାତିରେ ଭଲ ଲାଗେ ରାମଦୋଳି। ତ ଦେଖିଲେ କି ମୁଁ ଏଇ ମାନେ ପୂଜା ମଣ୍ଡପ ବୁଲେଇ ଦେଖେଇଲି, ତ ଆପଣମାନେ ତ ଦେଖିଲେ। ତ ଫାଇନାଲ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ କି ଶହୀଦ ନଗର ପୂଜା ମଣ୍ଡପ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି କି ସେଠି କେମିତି ଠାକୁର ପୂଜା ହେଉଛନ୍ତି, କେମିତି ଠାକୁର ହେଇଛି, କେମିତି ମେଢ଼ ହେଇଛି। ତ ବର୍ତ୍ତମାନ ଆଉ ଗୋଟେ ପୂଜା ମଣ୍ଡପ ମୁଁ ଆପଣମାନଙ୍କୁ ନେଇକି ଯିବି, ସେଠି ଦେଖେଇବି ସେ ମେଢ଼ କେମିତି ହେଇଛି, କେମିତି ସାଜସଜା ହେଇଛି। ତ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଠି କେମିତି ସାଜସଜା ହେଇଛି, କେମିତି କ'ଣ ସବୁ ଦେଖେଇବି। ଚାଲନ୍ତୁ, ଆଉ ଗୋଟେ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ। ଫାଇନାଲି ମୁଁ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ତୋରଣ ହେଇଛି। ତ ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା ସେପଟରେ ମାନେ ଭିତରେ କେମିତି ଠାକୁର କେମିତି ସଜା ହେଇଛନ୍ତି, କେମିତି କେତେ ଲୋକ ଅଛନ୍ତି। ବର୍ତ୍ତମାନ ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ତାହେଲେ, ଡେରି ନକରି ଭିତରକୁ ଯିବା ଆଉ ସେଇଠି ଦେଖିବା କେମିତି ସେମିତି ପୂଜା ହେଉଛି, କେମିତି କ'ଣ ହେଉଛି, ଲୋକମାନେ ସବୁ କେମିତି କ'ଣ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଭିତରକୁ ଯିବା, ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ଆଉ ଡେରି ନକରି ବର୍ତ୍ତମାନ ଭିତରକୁ ଯିବା। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଆପଣମାନେ ଦେଖିପାରୁଛନ୍ତି ଲକ୍ଷ୍ମୀ ସାଗର ଯେଉଁ ପୂଜା ମଣ୍ଡପ ଯିବା ପୂର୍ବରୁ ତ ଏଇଠି ମୋତେ ଦେଖିଲେ କି ଏବେ ଯେଉଁ ବୋର୍ଡ଼ ବାଡ଼ା ହେଇଛି, ଏଠି ଆକ୍ଚୁଆଲି ଗୋଟେ ଭୂତ ଟାଇପ୍ର କରାହେଇଛି। ତ ସାଇଡ଼୍ରେ ଆମର ରାମଦୋଳି ହେରିକା ସବୁ ପଡ଼ିଛି। ତ ସେଇ ସାଇଡ଼୍ରେ ଗୋଟେ ଭୂତର ମାନେ କରାହେଇଛି। ଲୋକମାନେ ଦେଖିକି ରାତିରେ ବି ଡର ଲାଗିବ, ଏଇଟା ଦିନରେ ବୋଲି କିଛି ଲାଗୁନି। ତ ଆପଣମାନେ ରାତିରେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କି। ତ ଫାଇନାଲି ମୁଁ ବର୍ତ୍ତମାନ ଆସି ମଣ୍ଡପକୁ ପହଞ୍ଚି ସାରିଛି। ତ ମଣ୍ଡପ ମାନେ ସେପଟେ ରୋଡ଼ ସାଇଡ଼୍ ପାର ହେବା ପାଇଁ ପଡ଼ିବ, କାହିଁକିନା ଏଠି ତ ଗାଡ଼ି ଘୋଡ଼ା ସବୁ ଯାଉଛି। ତ ବର୍ତ୍ତମାନ ମୁଁ ଭିତରକୁ ଧୀରେ ଧୀରେ ଯାଉଛି, କାହିଁକିନା ଗାଡ଼ି ଏପଟେ ସବୁ ଏଣ୍ଟ୍ରି କରୁଛି। ତ ପୋଲିସ ଭାଇ ଭଉଣୀମାନେ ଏଠି ସବୁ ଅଛନ୍ତି, କାହିଁକିନା ସେମାନେ ପୁଣି ଦେଖିଲେ ପାଟି କରିବେ। ତ ଦେଖିପାରୁଛନ୍ତି ଏଇଠି ଆମର ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ ଆସି ମୁଁ ପହଞ୍ଚି ସାରିଛି। ଏଠି ଏତେ ସାରା ଲୋକ ବି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ମେଢ଼ ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଯଦି ମାନେ ଲକ୍ଷ୍ମୀ ସାଗର ଦେଖିବା ପାଇଁ, ମାନେ ପୂଜା ମେଢ଼ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଏଇଟା ବି ରୋଡ଼ ଉପରେ, ତ ଆସିଲେ ରୋଡ଼ ସାଇଡ଼୍ରେ ଆପଣ ଦେଖିପାରିବେ। ତ ମୁଁ ତ ବୁଲିଲି, ମାଆଙ୍କୁ ଦର୍ଶନ କଲି। ତ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ତ ପୂଜାର ମାନେ ଯେଉଁ ମାହୋଲଟାକୁ ଉପଭୋଗ କରନ୍ତୁ। ତ ଫାଇନାଲି ବର୍ତ୍ତମାନ ମୁଁ ଏଇଠି ଏକ୍ଜିଟ୍ରେ ବାହାରିବି, ପୁଣି ନେକ୍ସଟ ପୂଜା ମଣ୍ଡପ ଯିବି। ନେକ୍ସଟ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କି ସେଠି ସବୁ କେମିତି କ'ଣ ହେଇଛି। ତାହେଲେ ଚାଲନ୍ତୁ, ନେକ୍ସଟ ପୂଜା ମଣ୍ଡପ ଯିବା। ଫାଇନାଲି ଆପଣମାନଙ୍କୁ ଲକ୍ଷ୍ମୀ ସାଗର ପୂଜା ମଣ୍ଡପ ବୁଲେଇକି ଦେଖେଇଲି। ଆକ୍ଚୁଆଲି ମୋତେ ତ ଏତେ ଖାସ୍ ଲାଗିଲାନି, ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ତ ଆପଣମାନେ ଆସିଲେ ବୁଲିଲେ ଜାଣିପାରିବେ କି କୋଉଟା ଭଲ ହେଇଛି, କ'ଣ ହେଇଛି, ଆପଣ ଦେଖିଲେ କହିପାରିବେ। ତ ବର୍ତ୍ତମାନ ଆଉ ଗୋଟେ ପୂଜା ମଣ୍ଡପକୁ ଗଲେ ଦେଖିବା ସେଠି ସେ ପୂଜା ମଣ୍ଡପରେ କେମିତି ସାଜସଜା ହେଇଛି, କେମିତି ଠାକୁର ଅଛନ୍ତି, କେତେ ଲୋକ ଭିଡ଼ ଅଛନ୍ତି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଉ ଗୋଟେ ପୂଜା ମଣ୍ଡପ ଯିବା, ସେଠି ଦେଖିବା କେମିତି ପୂଜା ହେଉଛି ଆଉ ସେଠି ସବୁ ମାହୋଲ କେମିତି ଅଛି। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ପୁରୁଣା ଷ୍ଟେସନ ବଜାର, ମାନେ ଆମର ଯେଉଁ ଷ୍ଟେସନ ବଜାର ଅଛି, ତ ଫାଇନାଲି ମୁଁ ଆସି ସେଇ ପୂଜା ମଣ୍ଡପ ପାଖାପାଖି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ ଏଇଠି ଏଣ୍ଟ୍ରି କରୁଛି। ତ ଲୋକମାନେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, ତ ଦେଖିପାରୁଛନ୍ତି ଏଇଟା ବି ରୋଡ଼ ସାଇଡ଼୍ରେ, କିନ୍ତୁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଛନ୍ତି ବଢ଼ିଆ ସେ ଲୋକମାନେ ଯାଉଛନ୍ତି। ଏପଟେ ସବୁ ଗେମ୍ ପଡ଼ିଛି, ମାନେ ଲୋକମାନେ ଖେଳୁଛନ୍ତି। ତ ଏଇଠି ଛୋଟ ପିଲାଙ୍କର ଅଛି, ମାନେ ଖେଳିବା ପାଇଁକା ସେମାନେ ସମସ୍ତେ ଏଇଠି ମାନେ ଡେଉଁଛନ୍ତି। ଏଇଟା ଆମର ଛୋଟ ଗେଟ୍ ହେଇଛି। ତ କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ମୁଁ ଏଠିକି ସବୁ ବର୍ଷ ଶୁଣିଛି କେତେ ଭଲ ହୁଏ। ତ ଏଇଠି ଦେଖିପାରୁଛନ୍ତି କି ସବୁ ବର୍ଷ ଯେହେତୁ ନିଆରା କରନ୍ତି ଏଠି, ତ କେମିତି ମାନେ ସବୁ ମେଢ଼ ମାନେ ବାହାରେ ସେମିତି ମୂର୍ତ୍ତି ଟାଇପ୍ର କରାହେଇଛି। ସିନ୍ଦୁର, ମାନେ ଦୁର୍ଗା ପୂଜା ଯେଉଁ ସିନ୍ଦୁର ଖେଳ ହୁଏ, ତ ଏଠି ସେଇ ଟାଇପ୍ର ସବୁ କରାହେଇଛି। ତ ଦେଖିପାରୁଛନ୍ତି ଏଠି ସମସ୍ତେ ସେଲ୍ଫି ବି ନେଉଛନ୍ତି।
ତ ଏଥର ମୋତେ ବି ଭଲ ଲାଗିଲା। ତ ମୁଁ ଆସିକି ବହୁତ ମଜା କରୁଛି। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଲୋକମାନେ ଆସିକି ବି ଏନ୍ଜୟ କରୁଛନ୍ତି। ତ ଦେଖିପାରୁଛନ୍ତି ଆପଣମାନେ, ତ ଏଠି କେତେ ବଢ଼ିଆ ବଢ଼ିଆ ସେ କରାହେଇଛି, ମୂର୍ତ୍ତି ସବୁ ବାହାର କରାହେଇଛି। ଆଉ ଭିତରକୁ ଗଲେ ତ ଜଣାପଡ଼ିବ ଭିତର ମାହୋଲଟା କେମିତି କ'ଣ ଅଛି। ତ ମାନେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁକା ଲାଇଟ୍ ବି ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ଭିଡ଼ ବି ଲାଗିଛି, କାହିଁକିନା ସେଠି ମାନେ ମନ୍ଦିର ଭିତରକୁ ଯିବା ପାଇଁକା ବହୁତ ସାରା ଭିଡ଼। ଏଠି ଦେଖିପାରୁଛନ୍ତି, ଯେହେତୁ ଷ୍ଟେସନ ବଜାର, ଏଇଠି ଗୋଟେ ଷ୍ଟେସନ ମାନେ ଟ୍ରେନ୍ର ଗୋଟେ ମାନେ କରାହେଇଛି। ତ ଏଠି ଫାଇନାଲି ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରିବି। ତ ଦେଖିପାରୁଛନ୍ତି କେତେ ମାନେ ବହୁତ ସାରା ଭିଡ଼। ତ ଭିଡ଼ ଭିତରେ ଯିବା ପାଇଁ ପଡ଼ୁଛି, କାହିଁକିନା ଭିତରେ ବହୁତ ସାରା ଲୋକ ଅଛନ୍ତି। ସେଥିପାଇଁ ଆମକୁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଛି। ତ ବର୍ତ୍ତମାନ ମୁଁ ଲାଇନ୍ରେ ଛିଡ଼ା ହେଇଛି। ତ ଏଇଠି ଦେଖିପାରୁଛନ୍ତି, ମାନେ ପଛରେ ବି କେତେ ବହୁତ ସାରା ଲୋକ ଆସୁଛନ୍ତି, ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି, ମୁଁ ବି ଲାଇନ୍ରେ ଛିଡ଼ା ହେଇଛି। ତ ବର୍ତ୍ତମାନ ଆମେ ଧୀରେ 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 ଏଣ୍ଟ୍ରି କରୁଛୁ, କାହିଁକିନା ଭିତରକୁ ଏଣ୍ଟ୍ରି କଲା ପରେ ଭିତରର ମାହୋଲ କ'ଣ ଅଛି ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି। ତ ଧୀରେ ଧୀରେ ସମସ୍ତେ ଯାଉଛନ୍ତି ଭିତରକୁ। ତ ଆହୁରି ବହୁତ ସାରା ଲୋକ ବି ଦେଖନ୍ତୁ ଆସୁଛନ୍ତି, କାହିଁକିନା ଏଇଟା ସନ୍ଧ୍ୟା ଟାଇମ୍। ତ ସମସ୍ତେ ଏମିତି ଆସୁଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ। ତ ଆପଣମାନେ ଆସନ୍ତୁ, ଆସିଲେ ଜାଣିପାରିବେ କି ପୂଜା ମଣ୍ଡପଟା କେମିତି ମାନେ ହେଇଛି। ଆମର ଯେଉଁ କ'ଣ ସେଟା ପୁରୁଣା ବସଷ୍ଟାଣ୍ଡ, ପୁରୁଣା, ସରି, ପୁରୁଣା ଆମର ଯେଉଁ ଷ୍ଟେସନ ବଜାର। ତ ଆପଣମାନେ ଆସିଲେ ଜାଣିପାରିବେ। ତ ତଥାପି ବହୁତ ଭିତରେ ବହୁତ ସାରା ଭିଡ଼। ତ ତଥାପି ମୁଁ ଧୀରେ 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 ଏଣ୍ଟ୍ରି କରୁଛି, କାହିଁକିନା ମୁଁ ବି ଏକ୍ସାଇଟେଡ଼ ଅଛି। ତ ଆପଣମାନଙ୍କୁ ଦେଖେଇବା ପାଇଁକା ବି ବହୁତ ଏକ୍ସାଇଟେଡ଼ କି ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି କେମିତି ମାନେ ପୁରୁଣା ଷ୍ଟେସନ ବଜାର କେମିତି କରାହେଇଛି। ଆକ୍ଚୁଆଲି ଏଇଟା ଯେମିତି ଆମର ଫରେନ୍ କଣ୍ଟ୍ରି ଯେମିତି ପାଣି ଭିତରେ ଯେମିତି ଉପରେ ମାଛ ଗୁଡ଼ାକ ସବୁ ଚାଲୁଥାନ୍ତି, ତ ସେଇ ଟାଇପ୍ର ମୋତେ ଲାଗୁଛି କି ସେମିତି ତ ଲାଗୁଛି ନାହିଁ। ତ ଦେଖିପାରୁଛନ୍ତି, ଏଠି ସେମିତି ହିଁ କରାହେଇଛି। ତ ଉପରେ ଯେଉଁ ଲାଇଟ୍ ଗୁଡ଼ା ଦେଖୁଛନ୍ତି ଆପଣମାନେ, ତ ସେ ଲାଇଟ୍ରେ ଆକ୍ଚୁଆଲି ମାଛ ଗୁଡ଼ାକ କରାହେଇଛି। ତ ବହୁତ ସାରା ଲୋକମାନେ ଏଠି ମାନେ ଅଲଗା ପ୍ରକାରର ଭିଡ଼ ଏଠି। ତ ମୁଁ ମାନେ ବହୁତ ପୂଜା ମଣ୍ଡପ ଯାଇଛି, ଏତେ ଭିଡ଼ ବି ଦେଖିନାହିଁ। ତ ଦେଖିପାରୁଛନ୍ତି, ଏଠି ଆମର ଯେଉଁ କହୁଥିଲି ନା, ଉପରେ ଯେଉଁ ମାଛର ସବୁ ଯେଉଁ କରାହେଇଛି, ମାଛର ମାନେ ଲାଇଟ୍ ଲଗା ହେଇଛି। ତ ଏଇଟା ମାନେ ପାଣିର ଯେମିତି ହୁଏ, ତ ମାନେ ଯେମିତି ଆପଣମାନେ ଦେଖିଥିବେ, ମାନେ ହଲିଉଡ଼ରେ କି ବମ୍ବେରେ କି ଏମିତି ସବୁ ଯେଉଁ ଡିଜାଇନ୍ ହଲିଉଡ଼ରେ ଚାଇନା ପଟେ କରନ୍ତି, ତ ସେମିତି କରାହେଇଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କରାହେଇଛି। ତ ଆପଣମାନେ ଆସନ୍ତୁ, ନିଜେ ଏନ୍ଜୟ କରନ୍ତୁ, ଏନ୍ଜୟ କଲେ ଜାଣିପାରିବେ। ଆଉ ଭିତର ମାହୋଲଟା ତ ଅଲଗା ପ୍ରକାର ଅଛି। ତ ଏଇଠି ଏଣ୍ଟ୍ରି ପାଇଁ ଲେଖା ହେଇଛି। ତ ବର୍ତ୍ତମାନ ଏଇପଟରେ ଏଣ୍ଟ୍ରି କରୁଛନ୍ତି, ମୁଁ ବି ଏଣ୍ଟ୍ରି କରୁଛି। ତ ଆପଣମାନେ ଆସନ୍ତୁ, ଆସିଲେ ନିଜେ ଦେଖିଲେ ମାନେ ବୁଲିଲେ ଆପଣମାନେ ଜାଣିପାରିବେ କି କେତେ ବଢ଼ିଆ କରାହେଇଛି। ତ ମୁଁ ଖାଲି କହିଦେଲେ ହେବନି, ତ ଆପଣମାନେ ଆସିଲେ ନିଜେ ମାନେ ଦେଖିଲେ ନିଜେ ଅନୁଭବ କରିପାରିବେ କି ସେଠି କେମିତି ମାହୋଲ ଅଛି, କ'ଣ ଅଛି, ତ କେମିତି ସାଜସଜା ହେଇଛି, ତ ଆପଣମାନେ ସବୁ ଜାଣିପାରିବେ। ତ ବର୍ତ୍ତମାନ ଧୀରେ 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 ଲୋକ ଯାଉଛନ୍ତି, ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ମୁଁ ବି ଧୀରେ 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 ଏଣ୍ଟ୍ରି କରୁଛି। ତ ଆପଣମାନଙ୍କୁ ଧୀରେ ଧୀରେ ସବୁ ଦେଖାଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ କରାହେଇଛି, ଯେମିତି ଲାଗୁଛି କି ମୁଁ ଗୋଟେ ମାନେ ଜଳପରି ଯେମିତି କୁହନ୍ତି, ତା ଭିତରେ ମୁଁ ଅଛି। ତ ମାନେ ଯେମିତି ଜଳପରି, ମାନେ ଜଳ ଭିତରେ ଯେମିତି, ପାଣି ଭିତରେ ଯେମିତି ଆମର ସବୁ ହଲିଉଡ଼ରେ ଯେମିତି ଦେଖାଯାଏ, ତ ସେଇ ଟାଇପ୍ର ସବୁ କରାହେଇଛି। ତ ଏଇ ସାଇଡ଼୍ରେ ଦେଖିପାରୁଛନ୍ତି କି ଆମର ଅକ୍ଟୋପସ୍ ଗୋଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇପଟେ ତ ଦେଖିପାରୁଛନ୍ତି, ତ ଏଇପଟେ ଦେଖିପାରୁଛନ୍ତି କି ଆମର ପାଣି ଭିତରେ ଯେମିତି ଅକ୍ଟୋପସ୍ ସବୁ ରୁହନ୍ତି। ତ ଏଇଠି ଦେଖିପାରୁଛନ୍ତି ତ ଅକ୍ଟୋପସ୍ ଲାଗିକି ରହିଛି, ମାନେ ପାଣି ଭିତରଟା ଯେମିତି ମାହୋଲ ଥାଏ, ତ ଏଇଟାକୁ ସେମିତି ମାନେ କରାହେଇଛି। ତ ପାଣି ଭିତର ଯେମିତିକା ଷ୍ଟ୍ରକ୍ଚର, ତ ସେଇ ଟାଇପ୍ର ସବୁ ବନା ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ବନା ହେଇଛି। ତ ମୋତେ ତ ବହୁତ ଏନ୍ଜୟ ଲାଗୁଛି। ତ ଆପଣମାନେ ଆସିଲେ ନିଶ୍ଚିନ୍ତ ଏନ୍ଜୟ କରିବେ। ତ ମୁଁ ତ ଏନ୍ଜୟ କରୁଛି, ତ ଆପଣମାନେ ଆସନ୍ତୁ। ଆଉ ଗୋଟେ କଥା, ହଁ, ଏଇଠି ଆକ୍ଚୁଆଲି ଆମର ସବୁ ମେଢ଼ଠୁ ଅଲଗା ହୁଏ, କାହିଁକି ନା ଏଠି ଆମର ଯେଉଁ ରୂପା ଚାନ୍ଦିର ଯେଉଁ ମେଢ଼, ସେଇଟା ଏଇଠି କରାଯାଏ, ମାନେ ଆମର ଯେଉଁ ଷ୍ଟେସନ ବଜାରରେ। ତ ସେଇଟା ପ୍ରତିବର୍ଷ ଗୋଟେ ଗୋଟେ ସେ ନିଆରା କରନ୍ତି। କିନ୍ତୁ ଏଇଟା ଆମର ମେଢ଼ଟା ଚାନ୍ଦିର ଯେଉଁ ରୂପାର ସେଇ ଟାଇପ୍ର, ମାନେ ସବୁ ଚାନ୍ଦିର ଲଗା ହେଇଥାଏ ଗହଣା ସବୁ। ତ ଏଇଠି ଦେଖିପାରୁଛନ୍ତି ଲୋକମାନେ ସମସ୍ତେ ତଳକୁ ଯାଉଛନ୍ତି। ତ ମୁଁ ବି ଧୀରେ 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 ତଳକୁ ଓହ୍ଲାଉଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ମାନେ ଭୟଙ୍କର ଭିଡ଼। ଆଉ ଆକ୍ଚୁଆଲି ଏଇ ଯେଉଁ ଆମର ମାନେ ସାଜସଜା ହେଇଛି, ତ ମୁଁ ଏଥିରେ ବହୁତ ଖୁସି ହେଇଗଲି। ତ ମାନେ ଏମିତିକା ମେଢ଼ ମୁଁ କେବେ ଦେଖି ବି ନଥିଲି। ତ ମାନେ ମେଢ଼ ତ ନୁହଁ, ଏ ଯେଉଁ ଡେକୋରେଟ୍ କରାହେଇଥିଲା। ତ ଏଇଠି ଆମର ରିପୋର୍ଟର ଭାଇମାନେ ସବୁ ତାଙ୍କର ମାନେ ନ୍ୟୁଜ୍ ଚ୍ୟାନେଲର ସେ ତାଙ୍କର ରିପୋର୍ଟିଂ କରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି ମାନେ ସବୁ ଟାଇପ୍ର ମନ୍ଦିର ଟାଇପ୍ର ଭିତରେ କରାହେଇଛି। ଏଇଠି ଫାଇନାଲି ଦେଖିପାରୁଛନ୍ତି, ଫାଇନାଲି ମାଆଙ୍କ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଚାନ୍ଦିର ସବୁ କରାହେଇଛି ଆଉ ଉପରେ ଅକ୍ଟୋପସ୍ ଲଗାହେଇଛି। ମାନେ ସେ ଯେହେତୁ ଏଇଟା ଅକ୍ଟୋପସ୍ ଟାଇପ୍ର ସବୁ କରାହେଇଛି ପାଣି ଭିତରେ, ତ ଦେଖିପାରୁଛନ୍ତି କେତେ ଏଇଠି ଆମର ଚାନ୍ଦି ମେଢ଼ରେ ଯେମିତି ସବୁ ମାନେ ଚାନ୍ଦିର ସବୁ, ଚାନ୍ଦିର ରୂପାର ଯେଉଁ ମୁକୁଟ, କାନଫୁଲ ସବୁ ମାଆଙ୍କର ଲଗା ହେଇଛି। ତ ଏଇଠି ମାଆଙ୍କୁ ଦର୍ଶନ ମୁଁ କଲି। ତ ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ତ ଫାଇନାଲି ଏଇଠି ଏକ୍ଜିଟ୍ ପାଇଁ, ମାନେ ଏପଟେ ପ୍ରସ୍ଥାନ କରିବା ପାଇଁକା ଏପଟେ ସାଇଡ଼୍ରେ ବାଟ ଅଛି। ତ ଫାଇନାଲି ମୁଁ ତ ଏଇଠି ବାହାରକୁ ବାହାରିଲି। ତ ଆପଣମାନେ ଆସିଲେ ଏଇଠି ଷ୍ଟେସନ ବଜାର ଦେଖିବେ କି କେମିତି ସଜାସଜା ହେଇଛି। ମୁଁ ଖାଲି କହିଲେ ହେବନି। ତ ଫାଇନାଲି ମୁଁ ବର୍ତ୍ତମାନ ଏଇଠି ଆଉ ଗୋଟେ ନେକ୍ସଟ ପୂଜା ମଣ୍ଡପ ଯିବି। ପୂଜା ମଣ୍ଡପରେ ପହଞ୍ଚିଲେ ଆଉ ଗୋଟେ ପୂଜା ମଣ୍ଡପରେ ଦେଖେଇବି ଆପଣମାନଙ୍କୁ। ତ ସେଠି କେମିତି ସାଜସଜା ହେଇଛି, ସେଠି କ'ଣ ହେଉଛି, ତ ସେଠି ଆଉ ଗୋଟେ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ଫାଇନାଲି ଶେଷରେ ମୁଁ ଆସି ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖାପାଖି ପହଞ୍ଚି ଯାଇଛି, କାହିଁକିନା ମଣ୍ଡପ ପାଖରେ ଭିଡ଼ିଓ ବନେଇ ହେବନି, ଏଥିପାଇଁ କି ବହୁତ ସାରା ସାଉଣ୍ଡ ହେଉଥିବ, ତ ସେଥିପାଇଁ ମୁଁ ସାଇଡ଼୍ରେ ବନାଉଛି। ତ ବର୍ତ୍ତମାନ ପୂଜା ମଣ୍ଡପ ପାଖକୁ ଆପଣମାନଙ୍କୁ ନେଇକି ଯିବି, ମୁଁ ବି ଦେଖିବି ତ ସେଠି କେମିତି ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି, ତ ସେଠି ପହଞ୍ଚିଲେ ଜଣାପଡ଼ିବ। ବର୍ତ୍ତମାନ ଯିବା, ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି କି ଭିତରର କେମିତି ଠାକୁର ହେଇଛି। ମାନେ ସେତେବେଳେ ତ ଦେଖେଇ ପାରିନଥିଲି। ବର୍ତ୍ତମାନ ପୂଜା ମଣ୍ଡପରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତାହେଲେ ଡେରି ନକରି ଚାଲନ୍ତୁ, ପୂଜା ମଣ୍ଡପ ପାଖକୁ ଯିବା ଆଉ ସେଠି ଦେଖିବା।
ଫାଇନାଲି ମୁଁ ଆସି ନୟାପଲ୍ଲୀ ପୂଜା ମଣ୍ଡପ ପାଖାପାଖି ପହଞ୍ଚି ଯାଇଛି। ମାନେ ଏପଟରେ ଆମର ସାଇଡ଼୍ରେ ଦୋକାନ ବଜାର ସବୁ ଲାଗିଛି, ତ ଆପଣମାନେ ଦେଖିପାରୁଛନ୍ତି। ମାନେ ଯେମିତି ଦେଖେଇଲି କି ଆପଣ ସେଠି ଷ୍ଟେସନ ବଜାରରେ ଯେତିକି ଭିଡ଼, ତ ଏଠି ସେମିତି ନୟାପଲ୍ଲୀରେ ତ ସେତିକି ଭିଡ଼। ତ ଆପଣମାନେ ଦେଖିପାରୁଛନ୍ତି କେତେ ବହୁତ ସାରା ଭିଡ଼। ଆଉ ଏଇପଟରେ ଷ୍ଟେଜ୍ କରାହେଇଛି, ତ ମାନେ ମେଲୋଡ଼ି ପାଇଁକା। ତ ଦେଖିପାରୁଛନ୍ତି କେତେ ବହୁତ, ମାନେ ଯେହେତୁ ବଡ଼ ପଡ଼ିଆଟା ଅଛି ଆମ ନୟାପଲ୍ଲୀ, ଆମର ଯେଉଁ ବଡ଼ ପଡ଼ିଆଟା ଅଛି, ତ ସେଇଠି ଯେହେତୁ ବଡ଼ ପଡ଼ିଆଟା, ତ ସେଥିପାଇଁକା ବହୁତ ସାରା ଦୋକାନ ବି ଲାଗିଛି, ତ ବହୁତ ସାରା ଲାଇଟ୍ ବି ଲାଗିଛି, ବଢ଼ିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଏନ୍ଜୟ କରିବେ। ତ ବର୍ତ୍ତମାନ ତ ଫାଇନାଲି ମୁଁ ଯାଉଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ଧୀରେ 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 ମୁଁ ଯାଉଛି, କାହିଁକିନା ବହୁତ ସାରା ଲୋକ ଅଛନ୍ତି, ଭିଡ଼ ଅଛନ୍ତି। ତ ଭିଡ଼ ଭିତରେ ଧୀରେ ଧୀରେ ପଶିକି ଯିବା ପାଇଁ ପଡ଼ିବ, କାହିଁକିନା କାଳେ କିଛି ଅସୁବିଧା ହେଇଯିବ। ତ ସେଥିପାଇଁକା ଧୀରେ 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 ମାନେ ପହଞ୍ଚିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆସିକିରି ନୟାପଲ୍ଲୀ ପୂଜା ମଣ୍ଡପର ମାନେ ଏଣ୍ଟ୍ରି ଯେଉଁଠି, ସେଠି ମଣ୍ଡପ ପାଖରେ ପହଞ୍ଚି ସାରିଛି। ତ ଦେଖିପାରୁଛନ୍ତି କେତେ ବହୁତ ସାରା ଲୋକମାନେ, ଏତେ ଭିଡ଼। ମୁଁ ତଥାପି ଲାଇନ୍ରେ ଛିଡ଼ା ହେଇଛି ତ ଭିତରକୁ ଯିବା ପାଇଁକା କି ମାଆଙ୍କୁ ଦର୍ଶନ କରିବା ପାଇଁକା। ତ ମୁଁ ତାପରେ ଭାବିଲି କି ଲୋକମାନଙ୍କୁ ଲାଇନ୍ରେ ମାନେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି? ତ କିଛି ସମୟ ପରେ ମୁଁ ଦେଖିପାରିଲି କି ଏଠି ସବ୍ୟ ଆଉ ଅର୍ଚ୍ଚିତା ମ୍ୟାଡ଼ାମ୍ ଆସିଥିଲେ ଦର୍ଶନ କରିବା ପାଇଁକା। ତ ସେଥିପାଇଁକା ବହୁତ ଭିଡ଼ ଥିଲା, ସେଥିପାଇଁ କାହାକୁ ଏଣ୍ଟ୍ରି ପାଇଁ ଛାଡ଼ୁନଥିଲେ। ତ ସେମାନେ ହିଁ ଦର୍ଶନ କରିକି ଫେରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁକା ମୁଁ ଭାବିଲି, ମୁଁ ବି ଗୋଟେ ବ୍ଲଗ୍ ଯେହେତୁ ବନାଉଥିଲି, ତ ମୁଁ ଭାବିଲି କି ଭଲ ବ୍ଲଗ୍ ବନେଇ ହେବ। ତ ସେଥିପାଇଁକା ମୁଁ ତାଙ୍କର ବ୍ଲଗ୍ଟେ ବନେଇଲି। ଆଉ ତ ସେମାନେ ଦେଖୁଛନ୍ତି କି ସେମାନେ ତ ପଳେଇଲେ। ତାପରେ ଧୀରେ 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 ତ ଲୋକମାନଙ୍କୁ ଛଡ଼ା ହେଲା, କାହିଁକିନା ତ ସେମାନେ ଯେହେତୁ ଥିଲେ, ତ ସେଥିପାଇଁକା କାହାକୁ ଭିତରକୁ ଛଡ଼ା ହେଉନଥିଲା। ତ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ମନ୍ଦିର ଭିତରଟା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ବହୁତ ସାରା ଲୋକ ଅଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି ଉପରେ କେତେ ମାନେ ଗୋଲ୍ଡେନ୍ ଟାଇପ୍ର କରାହେଇଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ ଥରେ, ଆସିଲେ ନିଜେ ମାନେ ବୁଲିଲେ ଜାଣିପାରିବେ କି ମୁଁ ଖାଲି କହିଲେ ହେବନି। ତ ଆପଣମାନେ ନିଜେ ଆସନ୍ତୁ, ଆସିଲେ ଦେଖିପାରିବେ କି ମାନେ ମାଆଙ୍କ ମଣ୍ଡପଟା କେମିତି ହେଇଛି, ନୟାପଲ୍ଲୀ ଠାକୁର କେମିତି ହେଇଛନ୍ତି। ତ ଆପଣମାନେ ନିଜେ ଆସିଲେ ବୁଲିଲେ ଜାଣିପାରିବେ ତ କେମିତି ମାନେ ସାଜସଜା ହେଇଛି। ତ ଆପଣମାନେ ନିଜେ ଆସନ୍ତୁ, ନିଜେ ବୁଲନ୍ତୁ, ଆଉ ନିଜେ ବୁଲିଲେ ହିଁ ଜାଣିପାରିବେ।
ତ ଫାଇନାଲି ଆଜି ପାଇଁକା ବ୍ଲଗ୍ଟାକୁ ମୁଁ ଏଇଠି ରଖିବି, କାହିଁକିନା ତ ପୂଜା ତ ସରିଲା। ତ ପୁଣି ଦେଖାହେବି ପୁଣି ଆର ବର୍ଷ ଯାଇକି ପୂଜା ମଣ୍ଡପରେ। ତ ଆପଣମାନଙ୍କୁ ସେ ପୁଣି ସେ ପୂଜା ଭିଡ଼ିଓ ଦେଖେଇବା ପାଇଁକା ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ହଁ, ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.